ଏହି ସମୟରେ ଛିଡ଼ି ପଡ଼ିଛି।
କଣ?
ଅଶ୍ୱତ୍ଥାମା ହସ୍ତି ବେକରୁ
ଆହା।
ଖଣ୍ଟି ତଳେ ରଖିଦେଇଛନ୍ତି।
କିଏ ସେ?
ମହାମୁନି ମାନଗୋବିନ୍ଦ ଦୁର୍ଯ୍ୟୋଧନ।
ଦୁର୍ଯ୍ୟୋଧନ।
ଖଣ୍ଟିଟିକୁ ଟେକି ଦେଖନ୍ତି ତ ଅନ୍ଧକାର ଘୋଟି ଆସୁଛି।
କଣ ଦେଖିଲେ? ଆହା।
କୁଆଡ଼େ ଯିବି, କଣ କରିବି?
ହେ। ହେ ହେ।
ଖେଚୁରୀ ମାନେ ଆଜି ରକ୍ତ ପିଉଛନ୍ତି।
ହେ।
ରକ୍ତ ନଦୀଟି ଆଜି ପ୍ରବାହିତ ହେଉଛି।
ହେଉଛି ପ୍ରବାହିତ।
ମୁକୁଟ ମୁକୁଟ।
କାଳିଆ। ଏ ରହ, ଟିଭି।
ଆଜ୍ଞା, କୁରୁକୁଳର ରାଜା ମହାମୁନି ମାନଗୋବିନ୍ଦ ଦୁର୍ଯ୍ୟୋଧନ
ଆହା। ଆଚ୍ଛା।
ଆଜି କାନ୍ଦି କାନ୍ଦି ରକ୍ତ ନଦୀ କୂଳକୁ ଚାହିଁ ଦେଖନ୍ତି ତ ଦେଖିଲେ ରକ୍ତ ନଦୀ କୂଳରେ ଭାସି ଆସୁଛି ଭାଇ ଦୁଶାସନର ଶବ।
ଆହା। ଆହା।
ଆଜି ଭାଇ ଦୁଶାସନର ଶବଟିକୁ ଅଟକାଇ ମାନଗୋବିନ୍ଦ ଆଜି କହୁଛନ୍ତି କଣ?
କଣ କଲେ?
ବାସ କରିବାର ଗଦାକୁ ଦୁଶାସନ ପିଠିରେ।
ଗୋଟେ ଘଣ୍ଟା କରିଦେଲ। କାନ୍ଦେ
ଲକ୍ଷ୍ୟ କରି ମୋର ପଣ୍ଡିତ ମଣ୍ଡଳୀ, ଆଜି ମାନଗୋବିନ୍ଦ ଦୁର୍ଯ୍ୟୋଧନ ଭାଇ ଦୁଶାସନର ଶବଟିକୁ ଅଟକାଇ ତା
ହଁ ହଁ।
ହଁ, ରାତିରେ କଣ ଟ୍ରାକ୍ଟର ଆଇଲା?
ଉପରେ ବାସ କରିବାର ଭାଇ ଦୁଶାସନର ଶବଟା ଆଜି
ମାଲ ବୁହାଇକି ଯିବ।
ଆଜି ମାନଗୋବିନ୍ଦ କାନ୍ଦି କାନ୍ଦି କହୁଛନ୍ତି, ହେ ଭାଇ, ତୁ ମତେ କେତେ କେତେ ବିପଦରୁ ରକ୍ଷା କରିଛୁ।
ଉଦ୍ଧାର କରୁଛ ବାପା।
ସାମାନ୍ୟ ଆଜି ରକ୍ତ ନଦୀଟା ମତେ ପାର କରିପାରିବ ନାହିଁ।
ନା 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 ନା।
ଆଜି କାନ୍ଦି କାନ୍ଦି ମାନଗୋବିନ୍ଦ ଭାବୁଛନ୍ତି କଣ?
ଆହା। କଣ ଭାବିଲେ?
ଏ ରାଜା ଭାବଇ ମନରେ। ରକ୍ତ ନଦୀ ପାର ହେବି କେଉଁ ଉପାୟରେ ରାଜା? ଭାସି ଆସେ ମାଉଁସ ଦେଖିଲା ନେତ୍ରରେ ରାଜା।
ଏ ମାଉସୀ ଝାଡ଼ା ଏ କୋଉଠି ଚାଲିଛି?
ଏବେ ମାତୁଳ ପିଠିରେ।
ତମ ଦ୍ୱାରା ହଉନି ରେ।
ଆଜ୍ଞା,
ହଟେଇ ଦିଅ।
ଆଜି ଯେତେବେଳେ ଭାଇ ଦୁଶାସନର ଶବଟା ମିଳି ଯାଇଛି, ମାନ ଗୋବିନ୍ଦ ଆଜି ରକ୍ତ
ବନ୍ଦ କରିନଥିଲ?
ଦେଖିଲେ, ଭାସି ଆସୁଛି ମାମୁଁ ଶକୁନିର ଶବ। ଆଜି ମାମୁଁ ଶକୁନିର ଶବଟିକୁ ଅଟକାଇ ମାନଗୋବିନ୍ଦ ଆଜି କାନ୍ଦି କାନ୍ଦି କହୁଛନ୍ତି କଣ?
କଣ କହିଲେ?
ଯେ ଦେହ ନ ସହେ ମାମୁଁ ଶତ୍ରୁର ପ୍ରଶଂସା ତିଳେ। ଆଜି କାନ୍ଦି କାନ୍ଦି ମାନଗୋବିନ୍ଦ କହିଲେ, ହେ ମାମୁଁ, ମତେ କଣ ଆଜି କେହି ଉଦ୍ଧାର କରିପାରିବେ ନାହିଁ। ଆଜି ଯେଉଁ ଶତ୍ରୁମାନଙ୍କର ପ୍ରଶଂସା ତିଳେ ହେଲେ ଖାତିରି କରୁନଥିଲ, ସେହି ଶତ୍ରୁମାନଙ୍କର ରକ୍ତର କଲ୍ଲୋଳରେ ଆଜି ତମ ଦେହ ଭାସୁଛି। ଭୀମେ ବିଷ ଲଡୁ ଦେଲୁ ସାଗର ନୀରେ ମେଲିଲୁ। ପୁଣି ପାଣ୍ଡବଙ୍କୁ ହରି
ଆହା।
ଆଜି କାନ୍ଦି କାନ୍ଦି ମାନଗୋବିନ୍ଦ କହିଲେ, ହେ ମାମୁଁ, ମତେ କଣ ଆଜି ସତରେ କେହି ଉଦ୍ଧାର କରିପାରିବେ ନାହିଁ।
ମାମା। ନା ନା।
ମତେ ଆଜି ପାଣ୍ଡବ ମାନେ ନିଶ୍ଚିତ ମାରିଦେବେ।
ସଦାଇ ବଡ଼େ ଯୋଗଟେ ମାତ୍ରାରେ।
ମୋ ସ୍ତ୍ରୀ ଭାନୁମତୀ ଆଜି ନିଶ୍ଚିତ ବିଧବା ହବ।
ହବ ହବ ଥୟ।
ମାନଗୋବିନ୍ଦ ଆଜି ପୁଣି ଥରେ ଭାବୁଛନ୍ତି କଣ?
କଣ ଭାବିଲେ?
ତାକୁ ଟାଣିଲି ଯାକୁ ସର୍ବେ ଗଲେ ତଳେ। ପ୍ରାଣବାନୁ ମତିର।
ଆହା।
ଆଜ୍ଞା,
ଆହା।
ଆଜି କାନ୍ଦି କାନ୍ଦି ମାନଗୋବିନ୍ଦ କହିଲେ, ହେ ମାମୁଁ, ଆଜି ମତେ ସତରେ କେହି ଉଦ୍ଧାର କରିପାରିବେ ନାହିଁ।
ହଁ। ନା ନା।
ମତେ ଆଜି ପାଣ୍ଡବ ମାନେ ନିଶ୍ଚିନ୍ତ ମାରିଦେବେ।
ମାରିବେ।
ମୋ ସ୍ତ୍ରୀ ଭାନୁମତୀ ଆଜି ନିଶ୍ଚିନ୍ତ ବିଧବା ହବ।
ଆହା। ଆହା।
ତା ହାତରୁ ଚୁଡ଼ି ଗୁଡ଼ିକ ଆଜି ନିଶ୍ଚିନ୍ତ ଖସି ପଡ଼ିବ।
ହଁ ହଁ ମାମୁଁ।
ଆଜି କାନ୍ଦି କାନ୍ଦି ମାନଗୋବିନ୍ଦ ପୁଣି ଥରେ ଭାବୁଛନ୍ତି କଣ?
ଆହା। କଣ ଭାବିଲେ?
ଦୂର ହୋଇଗଲେ ବିଦୁର ଟାଣ ଗୋଇଠା ଖାଏ।
ପଳାନୁ।
କଳା କରଙ୍ଗ ପୁତ୍ର ହେଲେ ବି ବିଦୁର ମୋର ଦାଦା।
ହଁ। ଦାଦା ହିସାବରେ
ତାକୁ କେତେ କଟୁ କଥା କହି ମୋ ପାଖରୁ ଆଜି ମୁଁ ଦୂରେଇ ଦେଇଛି।
ଦୂରେଇ ଦେଇଛି ବାପ।
ଯଦି ମୁଁ ଭଗବାନ କୃଷ୍ଣଙ୍କର କଥା ମାନି ତାଙ୍କ ଚରଣରେ ଆଜି ଆଶ୍ରୟ ନେଇଥାନ୍ତି, ମୁଁ ଆଜି ଏ ବିପଦରେ ପଡ଼ିନଥାନ୍ତି।
ହଁ। ଆଚ୍ଛା।